ବିଜେଡିକୁ ବିଜୟ ଦେବ ମହିଳା କାର୍ଡ। ମିଶନ ଶକ୍ତି ମହିଳା ଉଡ଼ାଇବେ କି ବିଜୟ ବାନା? ବିରୋଧୀଙ୍କୁ ଚେକ୍ ଦେବାକୁ ନବୀନଙ୍କ ମହିଳା ବ୍ରିଗେଡ୍। ଧାମନଗର ହେଇପାରେ ପଦ୍ମପୁର ପାଇଁ ବାର୍ତ୍ତାବହ। ଆଉ କେଇଟା ଦିନ ପରେ ଧାମନଗର ଉପନିର୍ବାଚନ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରଠାରୁ ଭୁଲ ହେଉଥିଲା ଧାମନଗର ନିର୍ବାଚନୀ ଗଣତି। ଏବେ କିନ୍ତୁ ଧୀରେ ଧୀରେ ସବୁ ସ୍ପଷ୍ଟ ହେବାକୁ ଲାଗିଲାଣି। ନିର୍ବାଚନୀ ମଇଦାନରେ ଚାଲିଥିବା ଚତୁର୍ମୁଖ ଲଢ଼େଇରେ ଏବେ ଆସିଛି ରୋଚକ ମୋଡ଼। ଆଉ ଏହି ମୋଡ଼ ବଦଳାଇ ଦେଉଛି ଧାମନଗର ନିର୍ବାଚନୀ ପାଣିପାଗ। ପ୍ରଥମରୁ କଂଗ୍ରେସକୁ ଚାହୁଁନାହାନ୍ତି ଧାମନଗରବାସୀ, କାରଣ କଂଗ୍ରେସର ଦୀର୍ଘ ବର୍ଷର ଭୋଟ ବ୍ୟାଙ୍କ ହିଁ ଏହା ବୟାନ କରୁଛି। ଆଉ ମୁଖ୍ୟ ବିରୋଧୀ ଦଳ ବିଜେପି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିବା ପରଠାରୁ ବିଜେଡି ଓ ବିଜେପି ମଧ୍ୟରେ ଘମାଘୋଟ ଲଢ଼େଇ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଏଥିରେ ବ୍ରେକ୍ ଲଗାଇଥିଲେ ବିଜେଡିର ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ବିଜେଡିର ମହିଳା ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ବିରୋଧ କରି ସ୍ୱାଧୀନ ପ୍ରାର୍ଥୀ ହେଲେ ରାଜୁ ଦାସ। ଯେଉଁଠି ବିଜେଡି ବିଜେପି ମଧ୍ୟରେ ନିର୍ବାଚନରେ ଆମ୍ନାସାମ୍ନା ହେବାର ଥିଲା, ସେଠି ରାଜେନ୍ଦ୍ର ଦାସ ଲଢ଼େଇକୁ ତ୍ରିମୁଖୀ କଲେ, କାରଣ ସେ ଧାମନଗରର ପୂର୍ବତନ ବିଧାୟକଙ୍କ ସହ ତାଙ୍କର ନିଜସ୍ୱ ସଂଗଠନ ମଧ୍ୟ ରହିଛି। ହେଲେ ବର୍ତ୍ତମାନ ନିର୍ବାଚନ ଯେତିକି ପାଖେଇ ଆସୁଛି, ପରିସ୍ଥିତି ସେତିକି ବଦଳିବାରେ ଲାଗିଛି। ଧାମନଗର ବିଜେପି ଓ କଂଗ୍ରେସର କିଛି ଛାମୁଆ କର୍ମୀ ଏବେ ନବୀନଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେଡି ମୁହାଁ ହେବାରେ ଲାଗିଛନ୍ତି। ଏକଦା ସ୍ୱାଭିମାନ ପାଇଁ ଲଢ଼ିବାର କଥା କହୁଥିବା ରାଜୁ ଦାସ ଏବେ ମଇଦାନରେ ପୁରା ଏକା, କାରଣ ତାଙ୍କ କର୍ମୀ ମୁହଁ ଫେରେଇଛନ୍ତି ରାଜୁଙ୍କ ପାଖରୁ। ବୋଧହୁଏ କୁହାଯାଇପାରେ, ବିଜେଡିର ଏହା ଦଳୀୟ ଏକତାର ଷ୍ଟ୍ରାଟେଜି। କୁହାଯାଉଛି, ଯିଏ ନବୀନଙ୍କ ଟ୍ରାକ୍ରୁ ବାହାରିଲା, ସେ ଚାରି ପାଞ୍ଜିରୁ ଗଲା, ଯାହା ଏବେ ରାଜୁ ଦାସଙ୍କ ଅବସ୍ଥାରେ ପରିଲକ୍ଷିତ ହେଉଛି। ଏସବୁ ପରେ ବି ବିଜେଡିର ଇଲେକ୍ସନ ପ୍ଲାନିଂ, ମଇଦାନୀ ରଣକୌଶଳ, ମିଶନ ଶକ୍ତି, ନବୀନଙ୍କ ବିକାଶ ଗାଥା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂଗଠନ, ଏସବୁଥିରେ କାୟମ ରହି ନିଜର ସ୍ଥିତି ସୁଦୃଢ଼ କରି ରଖିଛି ଦଳ। ଖାସ୍ କରି ମିଶନ ଶକ୍ତି ମାଧ୍ୟମରେ ଅନେକ ମହିଳା ରୋଜଗାର ପାଇବା ସହ ସେମାନଙ୍କ ପରିବାରର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଛି। ତେଣୁ ଆଶା କରାଯାଉଛି, ଧାମନଗରରେ ବିଜେଡି ଯେଉଁ ମହିଳା କାର୍ଡ ଖେଳିଛି, ବିଜେପୁର ଓ ବ୍ରଜରାଜନଗର ଭଳି ଧାମନଗରରେ ମଧ୍ୟ ସଫଳ ହେବ ବୋଲି ଚର୍ଚ୍ଚା ହେଉଛି। ଯଦି ଧାମନଗରରେ ବିଜେଡିର ମହିଳା କାର୍ଡ ସଫଳ ହୁଏ, ତେବେ ଏହାର ପ୍ରଭାବ ସିଧା ପଦ୍ମପୁର ଉପନିର୍ବାଚନରେ ପରିଲକ୍ଷିତ ହେବ। ଆଉ ଏହି ମାଧ୍ୟମରେ ଉପନିର୍ବାଚନ ବିଜୟର ଟ୍ରାକ୍ ରେକର୍ଡ ବଜାୟ ରଖିବ ବିଜେଡି। Bureau report, Mahabharata live.